ଆନନ୍ଦ ଉଲ୍ଲାସର ସହ ଛଟ୍ ପର୍ବ ପାଳିତ। ଉତ୍ତର ଭାରତୀୟ ତଥା ବିଶେଷତ୍ୱ ବିହାରୀ ସମ୍ପ୍ରଦାୟର ଅନନ୍ୟ ଗଣପର୍ବ ହେଉଛି ଆସ୍ଥା ଓ ବିଶ୍ୱାସର ମହାନ ପର୍ବ ଛଟ୍ ପର୍ବ। ଏହି ପର୍ବରେ ଅସ୍ତଗାମୀ ସୂର୍ଯ୍ୟ ଓ ଉଦିତ ସୂର୍ଯ୍ୟଙ୍କ ଉପାସନା କରି ପୂଜା କରାଯାଏ। ରବିବାର ଦିନ ରାଇରଙ୍ଗପୁର ସହରର ଛଟ୍ ବ୍ରତଧାରୀମାନେ ସୂର୍ଯ୍ୟାସ୍ତର 2 ଘଣ୍ଟା ପୂର୍ବରୁ ଶ୍ରଦ୍ଧାଳୁମାନେ ମୁଣ୍ଡରେ ଢୋଲା ଧରି, ତାହା ମଧ୍ୟରେ କଦଳୀ, ଆଖୁ ଗଛ, ଫୁଲ, ଫଳ ଧରି ନଦୀ ଘାଟକୁ ଯିବା ସମୟରେ ସାଙ୍ଗରେ ଘଣ୍ଟା, ବାଣ, ବାଜା, ଶଙ୍ଖ, ମହୁରୀ ଧରି ଅପରୂପ ସମନ୍ୱୟର ଏ ଆବାଳ ବୃଦ୍ଧ ବନିତା ନଦୀ ଘାଟକୁ ଯାଇ ଅସ୍ତଗାମୀ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା ସହ ପ୍ରଥମ ଅର୍ଘ୍ୟ ଅର୍ପଣ କରିଥିଲେ। ଆଜି ସୋମବାର ଭୋର 4ଟାରୁ ଛଟ୍ ବ୍ରତଧାରୀ ରାଇରଙ୍ଗପୁରର ନଦୀରେ ସ୍ନାନ ଓ ଶୌଚ କରି ନବବସ୍ତ୍ର ପରିଧାନ କରି ସାଙ୍ଗରେ ବାଲିରେ ନେଇଥିବା ନୈବେଦ୍ୟକୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଘରକୁ ମହା ଆନନ୍ଦରେ ଫେରୁଥିବା ସମୟରେ ଘାଟ ପାଖରେ ଛଟ୍ ପର୍ବ କମିଟି ଦ୍ୱାରା ଆୟୋଜିତ ମୃଣ୍ମୟ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ନିଜର ପରିବାରର ଏବଂ ସମାଜର ମଙ୍ଗଳ କାମନା କରିଥିଲେ। ଘରକୁ ଯାଇ ମହାଆନନ୍ଦରେ ପୂଜାର୍ଚ୍ଚନା କରିଥିଲେ। ଘାଟ ପାଖରେ ପରସ୍ପରକୁ ଆନନ୍ଦରେ କୋଳି କୋଳି ହୋଇ ପର୍ବକୁ ଖୁସିର ସହ ପାଳିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
आज इस पर्व के लिए हम लोग सबको आए हुए हैं। सब आनंद पूर्वक हम लोग इस पर्व को मनाए हैं। इसमें हम लोग को खुशी लगता है और पूरा देश से हमारा विनती है कि इस पर्व को ज़्यादा से ज़्यादा विस्तार करें और ये बिहारी समाज का पर्व है और सबको मानना चाहिए इस पर्व को। इसमें बहुत आनंद आता है।
धर्म के, सनातन धर्म के प्रकृति का ये अपने आप में एक मिसाल है। बहुत ही बड़ा सूर्य भगवान को, भास्कर को अर्घ देते हैं। बहुत ही खुशी की बात है, क्योंकि महाभारत काल से राजा रामचंद्र जी भी जब वनवास गए थे, तब भास्कर को अर्पण किए थे। तो कहने का मतलब यही तात्पर्य है कि सूर्य देवता को अर्पण करना, जल, दूध और पूजा हम हिंदू धर्म का परंपराओं से चला आ रहा है, जो कि एक ही अपने आप में हर्षोल्लास का पर्व है।
का महापर्व है ये छठ पर्व। भगवान सबको इसमें सुख, शांति, समृद्धि बनाए रखे, सबको आशीर्वाद बनाए रखे, सूर्य देवता सबका आशीर्वाद बनाए रखे। जय हो छठी मैया की जय।
छठ पर्व बहुत ही पावन पर्व है।
मैया का बहुत ये पावन पर्व है। इसके लिए हमारे रायरंगपुर में बहुत अच्छा छठी मैया पर्व होता है। इसमें सब सुहागन लोग अपने मांग में सिंदूर भर के, सूप में फल भर के, भोरी करी बहुत सुंदर छठी पर्व କରୁଛନ୍ତି। ତାର ପାଇଁ ସବୁକର ମନୋକାମନା ପୂର୍ଣ୍ଣ ହେଉଛି। ଯାକର ପୁଅ ନାହିଁ ହେଉଛି ପୁଅ ହେଉଛି, ଯାକର ବାହା ନାହିଁ ହେଉଛି ବାହା ହେଉଛି। ସବୁ ଛଠି ମୈୟା ପାଇଁ ବହୁତ ବହୁତ ତାକର ଆଶୀର୍ବାଦ, ଧନ୍ୟବାଦ ଅଛି। ଛଠି ମୈୟା ସବୁକେ ସବୁ କିଛି ଦେଉଛନ୍ତି। ଜୟ ଛଠି ମୈୟା।
मैं अवधेश कुमार मिश्र, छठ पूजा कमेटी का सदस्य। मैं छठ के बारे में।